ଲଗଉନାହାନ୍ତି।
ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ ସଭାପତି ନିରାକାର ଦଳେଇଙ୍କ ସଭାପତିତ୍ୱରେ ଏବଂ ଆନନ୍ଦପୁର ବିଶିଷ୍ଟ ବୁଦ୍ଧିଜୀବୀ ଏବଂ ଆଉ ଯେତେବେଳେ କି ଏଠି ଯୋଗଦାନ ଦେଇଛନ୍ତି ଅନେକ, ଯେମିତିକି ଶାନ୍ତିମାତା ଆଶ୍ରମରେ ପଦମପୁର ଶ୍ରୀରାମଚନ୍ଦ୍ର ଦେବ ଆଶ୍ରମରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଥାଉ ଥାଉ, ଏତିକି।
ନା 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 ମା, ସେଠି ଥାଉ, ଆଉ ଉଠିବନି। ଏଇଟା ମାଟି ପ୍ୟାକ୍ କରିଦେନି।
ପିଜୁଳି ଗଛ ଦାଦା ଆଣିଲନି?
ମା କହୁଥିଲେ ଖାଲି ଆମ୍ବ ଆଉ ଇଏ।
ଚାଲ ଚାଲ ଚାଲ।
ଆଉ ଟିକେ ଏପଟେ ପାଣି ଏପଟେ ଗୋଟେ ଲଗେଇଦବା ପାଇଁ ଆମେ ପଳଉଛୁ, ସେଟା ଲଗେଇଦେ।
ଭିଡ଼ିଓ କରିଦେଉଛି।
ନା ନା, ସେମିତି ସେମିତି ସିଧା।
ଗଛ ଲଗାନି ଛତା ଧରିକି। ବର୍ଷାରେ ଗଛ ଲଗେଇବା ସିଏ ଗୋଟେ ନିଆର।
ହଁ, ତମର ଯେତେବେଳେ ହେଇଛି ବର୍ଷା, ତମେ
ଚାଲ, ତୁମେ ଶୁଣ ନିରାଇ।
ଏଇଠି ଠିକ କରି।
ଆମର ଗଲା ବର୍ଷ ଗଛଟା କିଛି
ସବୁ ରହିଛି, ସବୁ ଗୁଡ଼ା ରହିଛି।
ଅଛି ନା?
ହୁଁ।
ଆଉ ଗୋଟେ ଭିଡ଼ିଓ କର, ମାନେ କାଟିଦିଅ, ଗୋଟେ କର।
ଗଛଟା ଲଗେଇ।